ଭାବୁଛନ୍ତି?
ଏଇଟା ବହୁତ ସଫଳ ହେବ, କାରଣ ୟାଙ୍କ ପଛରେ ମେନ୍ ଫାଉଣ୍ଡେସନ୍, ଯଦି ଘରର ଫାଉଣ୍ଡେସନ୍ଟା ମଜବୁତ ଅଛି, ଘରଟା ପାଞ୍ଚ ତାଲା ପର୍ଯ୍ୟନ୍ତ ହେବ। ତ ୟାଙ୍କ ସାଥିରେ ଯେହେତୁ ମୋଦି ଅଛନ୍ତି, ଭାରତ ପ୍ରଧାନମନ୍ତ୍ରୀ ଅଛନ୍ତି, ତେଣୁକରି ମଦମୁକ୍ତ ହେଇଯିବ। ଅନ୍ୟମାନେ ଯେ ଗୋଟେ ରାଜ୍ୟ ନୁହେଁ, 16ଟା ରାଜ୍ୟରେ ମଦମୁକ୍ତ ହେଇଛି।
ଆମ ଭାରତର ଆହୁରି ଏହାର ଉଦାହରଣ ଅଛି, 16ଟା ରାଜ୍ୟ।
16ଟା ରାଜ୍ୟରେ ମଦମୁକ୍ତ ବି ହେଇଛି।
ଏଇ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ପାଖରେ ଆଜି ପୁଣି ପାଇଛି ଅରୁଣ ଭାଇଙ୍କୁ। ଚାଲନ୍ତୁ, ତାଙ୍କ ସହିତ ଗୋଟେ ସୁନ୍ଦର ଭ୍ଲଗ୍ କରିବା। ଆଉ କ'ଣ ରହିଛି, ଆଉ ଆଜିର ନ୍ୟୁଜ୍ ରହିଛି ଓଡ଼ିଆ ନ୍ୟୁଜ୍, ଭାଇଙ୍କୁ ପଚାରିବା। ଭାଇ ତ ସବୁବେଳେ ଆମର ନ୍ୟୁଜ୍ ଦେଖୁଛନ୍ତି। ଆଜିର କ'ଣ ହଟ୍ ନ୍ୟୁଜ୍ ରହିଛି, ଆଉ ଭାଇଙ୍କୁ ପଚାରିବା ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ଭାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଭାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଉ ଆପଣ ନ୍ୟୁଜ୍ ଦେଖନ୍ତି ନା?
ଆଜ୍ଞା।
ଆଜିର କ'ଣ ଗୋଟେ ବେଷ୍ଟ ନ୍ୟୁଜ୍ ଅଛି, ଟିକେ ଦେଖୁଥିଲେ, କୁହନ୍ତୁ ନା।
ଆଜିର ଗୋଟେ ଭଲ ନ୍ୟୁଜ୍ ଦେଖୁଥିଲି। ଓଡ଼ିଶା ମଦମୁକ୍ତ ହେବା ପାଇଁ ଯୋଜନା ଚାଲିଛି। ଆମର ଯେ ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ମଣ୍ଡ, ସିଏ ଆଜି ମାନେ ବିଧାନସଭାରେ ସେଟାକୁ ଉଦ୍ଘାଟନ କରିକିରି ପକାଇବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କ ସାଥିରେ ବି ଆହୁରି ସମର୍ଥନ କରିବା ପାଇଁ କିଛି ନେତା ବି ଅଛନ୍ତି। ମୁଁ ଓଟିଭିରେ ଦେଖୁଥିଲି, ମଦ ନିବାରଣକୁ ପୁରା ବନ୍ଦ କରିବେ।
ଆଚ୍ଛା, ଆମର
ସମ୍ପୂର୍ଣ୍ଣ ବନ୍ଦ ନହେଲେ ବି ବନ୍ଦ କରାହେବ କିଛି।
ଆଚ୍ଛା ଅରୁଣ ଭାଇ, ଆମର ବିଜେପି ସରକାର ଯେଉଁ ଆସିଲେ, ବର୍ତ୍ତମାନ ନୂଆ ସରକାର ଆସିଲେ, ଆମ ଓଡ଼ିଶାରେ ଯେଉଁ ମଦମୁକ୍ତ ହେଲା ଭଳିଆ ଯେଉଁ କାର୍ଯ୍ୟକ୍ରମଟି କରିବେ, ଏଇଟା କେତେ ଦୂର ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ଏଇଟା ବହୁତ ସଫଳ ହେବ, କାରଣ ୟାଙ୍କ ପଛରେ ମେନ୍ ଫାଉଣ୍ଡେସନ୍, ଯଦି ଘରର ଫାଉଣ୍ଡେସନ୍ଟା ମଜବୁତ ଅଛି, ଘରଟା ପାଞ୍ଚ ତାଲା ପର୍ଯ୍ୟନ୍ତ ହେବ। ତ ୟାଙ୍କ ସାଥିରେ ଯେହେତୁ ମୋଦି ଅଛନ୍ତି, ଭାରତ ପ୍ରଧାନମନ୍ତ୍ରୀ ଅଛନ୍ତି, ତେଣୁକରି ମଦମୁକ୍ତ ହେଇଯିବ। ଅନ୍ୟମାନେ ଯେ ଗୋଟେ ରାଜ୍ୟ ନୁହେଁ, 16ଟା ରାଜ୍ୟରେ ମଦମୁକ୍ତ ହେଇଛି।
ଆମ ଭାରତର ଆହୁରି ଏହାର ଉଦାହରଣ ଅଛି, 16ଟା ରାଜ୍ୟ।
16ଟା ରାଜ୍ୟରେ ମଦମୁକ୍ତ ବି ହେଇଛି।
ହେଇସାରିଲାଣି, ବନ୍ଦ ହେଇସାରିଲାଣି।
ହେଇସାରିଛି। ତେଣୁକରି ଆଉ ଯେଉଁ 27ଟା ରାଜ୍ୟରୁ ଯେଉଁ ଏସବୁ ଅଛି, ଗୁଜୁରାଟ ୟା ପରବର୍ତ୍ତୀ, ଆଗରୁ ଗୁଜୁରାଟଟା ବି ବନ୍ଦ ହେଇସାରିଛି। ଗୁଜୁରାଟ ବନ୍ଦ ହେଇସାରିଲା ପରେ ଯଦି ଓଡ଼ିଶା ବନ୍ଦ ହେଇଗଲା, ମାନେ ଆଉ କିଛି ରାଜ୍ୟ ଧୀରେ ଧୀରେ ବନ୍ଦ ହେଇଯିବ।
ଓଡ଼ିଶାରେ ଆମର ମଦ୍ୟପଙ୍କ ଦୌରାତ୍ମ୍ୟ ଟିକେ ଅଧିକା ରହୁଛି।
ହଁ, ଏଇ ଯେଉଁ 24 ବର୍ଷ ଶାସନରେ ମଦ ଟା ବହୁତ ବଢ଼ିଗଲା ଆଉ।
ଆଚ୍ଛା, ଆମର ଏ ଯେଉଁ ଶାସନ କାଳରେ ମଦଟା ଅଧିକା ବଢ଼ି ଯାଇଥିଲା।
ବହୁତ ବଢ଼ିଯାଇଛି।
କିନ୍ତୁ ଏଇ ଯେଉଁ ଆମର ବିଜେପି ସରକାର ନୂଆ ଆସିଲେ, କିଛି ସେ ପଦକ୍ଷେପ ନେବେ ଆଉ।
ପଦକ୍ଷେପ ନେବ ବୋଲି ସେ ନ୍ୟୁଜ୍ରେ ବି ସମସ୍ତଙ୍କୁ ଜଣେଇ ସାରିଲେଣି।
ଆଚ୍ଛା, ଆପଣଙ୍କର ବ୍ୟକ୍ତିଗତ ମତ କ'ଣ, ଏଇ ଯେଉଁ ମଦଟା କେତେ ଖରାପ କରିଛି ଆମ ସମାଜକୁ, ଟିକେ କୁହନ୍ତୁ ନା।
ମଦଟା ଏତେ ଖରାପ କରିଛି କହିଲେ ନ ସରେ। ମାନେ ତଳାନ୍ତଳ କରିଦେଇଛି ଓଡ଼ିଶାକୁ। ଓଡ଼ିଶା ମାନେ ବହୁତ ମାନେ ଜଗନ୍ନାଥଙ୍କର ରାଜ୍ୟ, ସେ କେତେ ଉପରେ ରହିଥାନ୍ତା। ଏ ମଦ ଆମକୁ ତଳାତଳ କରିଦେଇଛି।
ଜଣେ ମଦ୍ୟପ ହେଲା ମାନେ ତାର ବ୍ୟକ୍ତିଗତ ଜୀବନ କେତେ ନିନ୍ଦନୀୟ।
ନିନ୍ଦନୀୟ।
ତାର ଅର୍ଥନୈତିକ ବି ଭୁଷୁଡ଼ି ଯିବ। ତେଣୁ ସମାଜରେ ବର୍ତ୍ତମାନ ସବୁ ଦେଖା
ମଦ ମଦ ଯେଉଁମାନେ ପିଅନ୍ତି, ସେମାନେ ଅଲଗା ବାଟକୁ ଯାଆନ୍ତି। ସୁରା ସୁନ୍ଦରୀଙ୍କ ପଛରେ ଯିଏ ଗୋଡ଼େଇଛି, ଇନ୍ଦ୍ର ବି ନାଶ ଯାଇଛନ୍ତି। ଆମ ବା ଛାର କେସ ମାନେ ଲୋକ ଜଗନ୍ନାଥଙ୍କ ଇଏରେ ଯେହେତୁ ମଦଟା ଏତେ ହେଲା, ତେଣୁକରି ଆମେ ଡାଉନ୍ ହେଇଗଲେ। ନହେଲେ ଆମ ପାଖରେ କ'ଣ ନାହିଁ? ସୁନାର ଖଣି ଅଛି, ପେଟ୍ରୋଲ ଖଣି ଅଛି, ଲାର୍ଭା ଖଣି ଅଛି, କୋଇଲା ଖଣି ଅଛି, କ'ଣ ନାହିଁ? ଓଡ଼ିଶାରୁ କ'ଣ ଯାଉନି? ହଜାର ହଜାର ଟ୍ରିପ୍ ବି ବାହାରକୁ ଯାଉଛି। ଓଡ଼ିଶା ପୁରା ଭାରତ ଭିତରେ ଯେତେ ରାଜ୍ୟ ଅଛି, ସବୁଠୁ ନମ୍ବର ୱାନ୍ ହେଇଥାନ୍ତା।
କିନ୍ତୁ ଏମିତି କିଛି ଆମର ରହୁଛି ଦୋଷ ଦୁର୍ଗୁଣ, ଯାହାଫଳରେ ଆମେ ଉନ୍ନତି କରିପାରୁନେ।
ଉନ୍ନତି କରିପାରୁନାହିଁ।
ଯାହା ହଉ, ବହୁତ ସୁନ୍ଦର କଥା ଆପଣ ତ କହିଲେ, ଆଉ ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିଥିବ। ଏଇଭଳିଆ ଭିଡ଼ିଓ ଦେଖିବାକୁ ଗଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁଦିନ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁକୁନ୍ଦ ଓଡ଼ିଆ blog. Thank you for watching. ନମସ୍କାର।